ଦୁର୍ବଳ ଉପରେ ସବଳର ପ୍ରହାର। ସୁପରିଟେଣ୍ଡେଣ୍ଟଙ୍କ ସ୍ୱାମୀ ଦେଖାଉଛନ୍ତି ନାଲି ଆଖି। ମୁହଁ ଖୋଲିଲେ ଦେଉଛନ୍ତି ଧମକ ଚମକ। ସାଙ୍ଘାତିକ ଅଭିଯୋଗକୁ ନେଇ ତାତିଛନ୍ତି ଆଶା କର୍ମୀ। ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ନାମରେ ଅଭିଯୋଗ ଆଣି ମାଗୁଛନ୍ତି ନ୍ୟାୟ। କାରଣ ମେଡିକାଲ ସୁପରିଟେଣ୍ଡେଣ୍ଟ ଓ ତାଙ୍କ ସ୍ୱାମୀ ଦୁର୍ବଳ ଉପରେ କରୁଛନ୍ତି ପ୍ରହାର। ହଁ ଆଜ୍ଞା, ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ନାଁରେ ଏମିତି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଆଶା କର୍ମୀ। ମାହାଙ୍ଗା ମେଡିକାଲରେ ସୁପରିଟେଣ୍ଡେଣ୍ଟଙ୍କ ଦୁର୍ବ୍ୟବହାର ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଏନେଇ ଶତାଧିକ ଆଶା କର୍ମୀ ଏକଜୁଟ ହୋଇ ମେଡିକାଲ ପରିସରରେ ପ୍ରତିବାଦ କରିଛନ୍ତି। ଏନେଇ କ'ଣ କହୁଛନ୍ତି ଆଶା କର୍ମୀ, ଶୁଣି ନିଅନ୍ତୁ।
10, 15, 16 ବର୍ଷ ହେଲା ଯୋଉ ଆମେ ଆଶାରେ ରହିଲୁ, ଆଜି ପର୍ଯ୍ୟନ୍ତ ଆଶା ମାନେ କିଛି ଭୁଲ କରୁନଥିଲେ। ଆଜି ତୁମେ ଆସିକି 8 ମାସ, 10 ମାସ କି ବର୍ଷ ହେଲା କି ରହିଛ, ଏବେ ଆମେ ଭୁଲ କରିଦେଲୁ। ମାନେ ଆଶା ମାନେ ତୁ, ତମେ, ତୁ ମାନେ ତମେ ତ ନୁହଁ, ଆମେ ତମେ ବାହାରି ଯାଉଛୁ ପାଟିରୁ। ତୁ ହଉଛୁ ବଦମାସ, ତୁ ହଉଛୁ ଏକ ନମ୍ବର ବଦମାସ, ତୁ ପାଟି କରନା, ତୁ ଚୁପ୍।
ଏକଥା କିଏ କହିଲେ? ଏକଥା କିଏ କହିଲେ?
ମତେ ଆମକୁ ନିଜେ ମ୍ୟାଡାମ କହୁଛନ୍ତି, ଆଙ୍ଗୁଠି ଦେଖେଇକି।
କୋଉ ମ୍ୟାଡ଼ାମ?
ଯୋଉ ସୁପରିଟେଣ୍ଡ ମ୍ୟାଡାମ ଆମର ଅଛନ୍ତି ମାହାଙ୍ଗାରେ, ମୁଁ ହଉଛି ପୁଷ୍ପଲତା ମିଶ୍ର, ଇଏ ହଉଛନ୍ତି ଆମର ହିମାଂଶୁ ବାଳା ସାମଲ ପ୍ରେସିଡେଣ୍ଟ, ମୁଁ ହଉଛି ସେକ୍ରେଟାରୀ ସଂଘର। ମତେ କହୁଛୁ, ଆମେ ଯାଇଛୁ ବୁଝିବା ପାଇଁ ଯେ କ'ଣ ହେଇଛି କ'ଣ ନାହିଁ, ଆମ ପିଲା କ'ଣ କରିଛନ୍ତି, ଯେ ପେସେଣ୍ଟ ଆସିଥିଲା କାହିଁ ଡାକିବାକୁ ପଠେଇଛନ୍ତି କି କ'ଣ କରିଛନ୍ତି। ଆମେ ଏ କଥା କହିବାକୁ ଗଲା ବେଳକୁ ସିଏ ମତେ କହୁଛନ୍ତି, ଏ ଚୁପ୍ ଚୁପ୍, ପାଟି କର, ପାଟି କର ନା, ପାଟି କର ନା, ଚୁପ୍, ପଳା, ତୋ ନାଁରେ ମୁଁ ଆକ୍ସନ ନେବି, ତୋ ନାଁରେ ମୁଁ କେସ୍ କରିଦେବି। କ'ଣ ଆମେ ଯାଇଛୁ, ଆମେ ସମ୍ମାନର ସହ କଥା ହଉଛୁ, ତୁମେ ଆମକୁ ତୁମେ କହୁଛୁ ତୁମେ।
ଏମିତି କାହିଁକି ବ୍ୟବହାର ଏମିତି କାହିଁକି କଲେ ଆପଣ?
ଆମେ ଯାଇଛୁ, ସିଏ ଯୋଉ 2 ଜଣ ଆଶା ଯାଇଥିଲେ କେସ୍ ନେଇକି ଆସିଥିଲେ, ସେ କ'ଣ କରିଥିଲେ?
ଏଇ ଯୋଉ ବ୍ୟବହାରକୁ କେମିତି ଆପଣ ସମ୍ପାଦକ ହିସାବରେ ଦେଖୁଛନ୍ତି?
ନା, ଆମେ ଏଇଟା ପ୍ରତିବାଦ କରୁଛୁ।
ଆମକୁ ଭଲ ଲାଗୁନି। ଆମକୁ ଯୋଉ ବ୍ୟବହାର ଖରାପ କରୁଛନ୍ତି, ଆମ ସବୁ ମା ଭଉଣୀ ମାନଙ୍କୁ, ଆମ ସବୁ ଆଶା ମା ମାନଙ୍କୁ, ଆମକୁ କେହି ଏମିତି ଅସମ୍ମାନ କରିନଥିଲେ, ଆମକୁ ବି ଏମିତି ଭଲ ଲାଗୁନି।
ଆମେ ପ୍ରଥମ କଥା ହେଲା, ଆମେ ରହିଲୁଣୁ 20 ବର୍ଷ ହେଲା।
ଆମକୁ ଯୋଉ ଏମିତି ଖରାପ କି କହିଲେ, ଆମେ ଯୋଉ 15 ବର୍ଷ 20 ବର୍ଷ ହେଲା ଆଶାରେ ରହିଲୁଣି, ଆମକୁ ଆଜି ପର୍ଯ୍ୟନ୍ତ କେହି ଏମିତି ମାହାଙ୍ଗାରେ ବିହେଭ କରିନଥିଲେ।
କ'ଣ ଆପଣଙ୍କ ଦାବି କ'ଣ? ଆପଣ
ଆମର ଦାବି, ସିଏ ତ ନିଜେ କଥା କହୁଛନ୍ତି, ତାଙ୍କ ସ୍ୱାମୀ ଆମକୁ ପଦକ୍ଷେପ କରିକି ଆମକୁ ବି ସେ ଅସମ୍ମାନ କରୁଛନ୍ତି।
କ'ଣ କହିଲେ ତାଙ୍କ
ତାଙ୍କ ସ୍ୱାମୀର କ'ଣ କାମ ଅଛି ଏଠି ଆମକୁ ଅପମାନ କରିବାକୁ?
କଣ ତାଙ୍କ ସ୍ୱାମୀ କଣ ଅସମ୍ମାନ କଲେ ଆପଣ?
କହୁଛନ୍ତି ତୁମେ କିଏ, ତୁମେ କାହିଁ ଆସିଛ, ସିଏ କିଏ? ସିଏ ଯୋଉ ତାଙ୍କ ସ୍ୱାମୀ ଯୋଉ ଆମକୁ ପ୍ରଶ୍ନ କଲେ, ସିଏ କିଏ?
ଏଇଟା ହିଁ ଭୁଲ ଥିଲା ଯେ ମ୍ୟାଡ଼ାମ ଆମ ସହିତ କଥା ହେଇଥାନ୍ତେ।
ସିଏ କିଏ ଆମକୁ କହୁଛନ୍ତି ତୁମେ କିଏ, ତୁ କିଏ, ତୁମେ ତ ନୁହଁ, ତୁ କିଏ, ତୁ କିଏ, ଆମେ କିଏ, ଆମର କଣ ଜାଣିନାହାନ୍ତି?
ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଆମ ସ୍ୱାମୀଙ୍କ ଆମେ ଇଏରେ କିଛି କହିବାର ଆମର ନାହିଁ। ସିଏ ତାଙ୍କ ମ୍ୟାଡାମକୁ ଆମେ କହିବାର ଅଛି, ମ୍ୟାଡାମ ଯେହେତୁ ଆମକୁ ସମ୍ମାନ ଦେଇପାରୁନାହାନ୍ତି, ଆମେ ଏଠି କାମ କରିବୁନି। ଯୋଉ ପର୍ଯ୍ୟନ୍ତ ମ୍ୟାଡାମ ଥିବେ ଆମେ କିଛି କାମ କରିବୁନି, ଆମେ ଏପାର ହେପାର କିଛି କରିବୁନି। ସିଏ ଆମକୁ ଡାକିଥିଲେ, ମିଟିଂ ଭାବରେ ଡାକିଥିଲେ। ଯଦି ମ୍ୟାଡାମ ଡାକିଥିଲେ ମ୍ୟାଡାମଙ୍କ କଥାରେ ଆସିଥିଲୁ।
ତା ସ୍ୱାମୀ କିଏ ଆସେ?
ଆମେ ଜାଣିନଥିଲୁ ତାଙ୍କ ସ୍ୱାମୀ ଏଠି କଥାବାର୍ତ୍ତା କରିବେ ବୋଲି। ଆମେ ଆସିଥିଲୁ ତାଙ୍କ ମ୍ୟାଡାମଙ୍କ
ଏସବୁ କଥା ଆମ
ସ୍ୱାମୀ ଏଠି କିଏ?
ସହିତ କଥାବାର୍ତ୍ତା କରିବା ପାଇଁ।
ସ୍ୱାମୀ ଏଠି କିଏ?
ପିଲାମାନେ ଜଣେ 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 ଏମିତି।
ସ୍ୱାମୀ ଏଠି କିଏ? ଇନଚାର୍ଜ କିଏ ଏଠି ତାହେଲେ?
ଇନଚାର୍ଜ ଆମର ଅଛନ୍ତି ଯୋଉ ମ୍ୟାଡାମ, ସୁପରିଟେଣ୍ଡ ମ୍ୟାଡାମ ଅଛନ୍ତି।
ମ୍ୟାଡ଼ାମ ବା ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ ଅଛନ୍ତି।
ସ୍ୱାମୀ ଏଠି କହିବାର କାରଣ କଣ ରହିଲା?
ସ୍ୱାମୀଙ୍କର କହିବାର କାରଣ ହେଲା ଯେ ସ୍ୱାମୀ ସ୍ତ୍ରୀ ଥିଲେ, ସ୍ୱାମୀ ଶୋଇଥିଲେ, ତାଙ୍କର ଯୋଉ ପେସେଣ୍ଟ ଲୋକ କିଏ ଯାଇଥିଲେ, ସିଏ ଯାଇକି ପେସେଣ୍ଟ ଲୋକ ଡାକିଦେଲେ କି ମ୍ୟାଡାମକୁ ଡାକ, ଆମ ପେସେଣ୍ଟ ଛଟପଟ ହଉଛି।
ତାମାନେ ମ୍ୟାଡାମ ସୁପରିଟେଣ୍ଡେଣ୍ଟ, ସ୍ୱାମୀ ଏଠି ମେଡିକାଲ ଚଲାଉଛନ୍ତି ଆପଣ ଭାବୁଛନ୍ତି?
ହଁ, ମେଡିକାଲ ଚଲାଉଛନ୍ତି ତାଙ୍କ ସ୍ୱାମୀ,
ସେ ପୁଣି ମ୍ୟାଡାମ ଆଗରେ ଛିଡା ହେଇକି ଆମକୁ ହାତ
ସିଏ ଆସିକି ଏଠି କହୁଛନ୍ତି।
ସିଡିଏମ୍ କ'ଣ ଦାବି ରଖିବେ?
ସିଡିଏମ୍ କି କଣ ଦାବି ରଖିବେ ଯେ ମ୍ୟାଡାମ ସୁପରିଟେଣ୍ଡେଣ୍ଟ, ସ୍ୱାମୀ ତାଙ୍କର ଚଲାଉଛନ୍ତି ମେଡିକାଲ, ଏଥିଲାଗି ସୁପରିଟେଣ୍ଡେଣ୍ଟ ଯୋଉ ମେଡିକାଲ କ୍ଷେତ୍ରରେ କଣ କହିବେ?
ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବେନି
ଆମେ ଚାହୁଁଛୁ ଯେ ଯଦି ମ୍ୟାଡାମ ଅଛନ୍ତି ସୁପରିଟେଣ୍ଡ, ସିଏ କଥାବାର୍ତ୍ତା କରନ୍ତୁ, ତାଙ୍କ ସ୍ୱାମୀ ଏଥିରେ ଇଣ୍ଟରଫାଇ ନ କରନ୍ତୁ।
ନା? ସିଡିଏମ୍ ହସ୍ତକ୍ଷେପ କରିବା ପାଇଁ ଦାବି କରିବେ?
ହଁ, ଆମେ ହସ୍ତକ୍ଷେପ କରିବାକୁ ଦାବି କରୁଛୁ।
ସିଡିଏମ୍ ହସ୍ତକ୍ଷେପ କରନ୍ତୁ, ଆମକୁ ସୁପରିଟେଣ୍ଡେଣ୍ଟ ଏଠି ନିଯୁକ୍ତି କରାଯାଉ। ଆଉ ଆମର ଯେହେତୁ ମ୍ୟାଡ଼ାମ ହେଉଛନ୍ତି ଗାଇନି ମ୍ୟାଡ଼ାମ, ଆମ ମେଡିକାଲ ଗାଇନି ମ୍ୟାଡ଼ାମ ପଳେଇଲେ ବି ଆମେ ହଇରାଣ ହେବୁ ନା, ତେଣୁ ଗାଇନି ମ୍ୟାଡ଼ାମ।
ଆପଣମାନେ ଭିଜୁଆଲରେ ଦେଖୁଥିବା ଏହି ମହିଳା ଜଣକ ହେଉଛନ୍ତି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ, ଆଉ ଏ ହେଉଛନ୍ତି ତାଙ୍କ ସ୍ୱାମୀ। ଗୋଟିଏ ପଟେ ସ୍ତ୍ରୀ ମେଡିକାଲର ସୁପରିଟେଣ୍ଡେଣ୍ଟ ଥିବାବେଳେ କିନ୍ତୁ ସ୍ୱାମୀ ଦେଖାଉଛନ୍ତି ନାଲି ଆଖି। ତେବେ କିଏ ଏଠି ସୁପରିଟେଣ୍ଡେଣ୍ଟ ଆଉ କିଏ ସ୍ତ୍ରୀ ନା ସ୍ୱାମୀ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଶା କର୍ମୀ ସଂଘ। ଏନେଇ କ'ଣ କହୁଛନ୍ତି ଆଶା କର୍ମୀ ସଂଘର ସଭାପତି, ଶୁଣି ନିଅନ୍ତୁ।
କଣ ଆକ୍ଚୁଆଲି ଘଟଣା ଥିଲା?
ଆମେ ତ ଜାଣିନୁ ସାର୍, ଆମେ କିଛି ଜାଣିନଥିଲୁ। ଆମେ ଯାଇଥିଲୁ, ଆଜି ଆମର ଡ୍ୟୁଟି ଥିଲା, ଆମର ସର୍ଭେ ଏବେ ଚାଲିଛି। ଆଜି ଆମେ ପ୍ରଥମ ସର୍ଭେ କରିବାକୁ ଗଲୁ ଗାଁକୁ, ଆମର ସର୍ଭେ କଲୁ। ତାପରେ ମ୍ୟାଡ଼ାମ୍ କ'ଣ କଲେ, 12ଟା ଟାଇମ୍ ହେବ କି କ'ଣ ବୋଧେ, ମେସେଜ କଲେ, ଅଲ୍ ଆଶା ଯେତେ ଶୀଘ୍ର ମାନେ ମାହାଙ୍ଗାରେ ଆସି ପହଞ୍ଚ। ହେଲା, ଆମେ ବି ଜାଣିନୁ କ'ଣ ପାଇଁ କି କ'ଣ। ତାପରେ ଆମ ଭିତରେ ଆମର ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ ଆମ ସଂଘର, ଆମେ ତାଙ୍କୁ ପଚାରିଲୁ କାହିଁକି ଆମକୁ ଡାକିଛନ୍ତି। ନା, ଆମେ ସେଇଟା କହିପାରିବୁନୁ, ଆମେ ତ ମେସେଜରେ ଛାଡ଼ିଛନ୍ତି, କ'ଣ ପାଇଁ ଡାକିଛନ୍ତି ଆମେ ବି ଜାଣିନୁ, ଆଉ ସେଠିକି ଆମେ ଆସିଲା ପରେ ଜଣା ପଡ଼ିବ। ତାପରେ ଏଠିକି ଯେତେବେଳେ ଆମେ ଆସିଲୁ, ଆସିଲା ପରେ କ'ଣ ହେଇଛି କ'ଣ ନାହିଁ ଆମେ ବି ଜାଣିନୁ। ଆମେ ଭାବିଲୁ ଆମ କାମ ବିଷୟରେ କାଳେ କ'ଣ କହିବେ କି ଆଉ କ'ଣ ପାଇଁ କହିବେ। ସେ ତାପରେ ଏଠୁ ହଠାତ୍ ବାହାରି ଆସିକିରି କହିଲେ, ତମେ କିଏ, ତମେ ନାଇଁ, କହିଲେ ତମେ କ'ଣ ପାଇଁ ରହିଛ, ତମେ କ'ଣ କରୁଛ, କି କାମ କରୁଛ, ଭୁଲ ଇନଫର୍ମେସନ ଯୋଉ ଦଉଛ, ଭୁଲ ମାନେ ଭୁଲ ତଥ୍ୟ ଦଉଛ, ମାନେ ଭୁଲ କାମ କରୁଛ।
ଭୁଲ ଇନଫର୍ମେସନ ଦଉଛ।
ଆମେ ସାର୍ ଆମ କହିବାର କାରଣ ହେଉଛି, ଆମେ 2005 ମସିହାରେ କିଛି ଆଶା ଅଛନ୍ତି, 7 ମସିହାରେ ବି କିଛି ଆଶା ଅଛନ୍ତି। ଆମର ଯୋଉ ମାହାଙ୍ଗାର, ଆମର ମାହାଙ୍ଗା ବ୍ଲକରେ ଆମର ଯେତେ ସାର୍ ଥିଲେ କି ଆମର ମ୍ୟାଡ଼ାମ୍ ଥିଲେ, ଯେଉଁମାନେ ବି ଥିଲେ, ଆମକୁ ବହୁତ ସମ୍ମାନ ଦିଅନ୍ତି, ଆମେ ବି ତାଙ୍କୁ ବହୁତ ସମ୍ମାନ ଦଉ। ଆମକୁ ଆଜି ପର୍ଯ୍ୟନ୍ତ କେହି ବି ତୁ ତା କରିନଥିଲେ, କିନ୍ତୁ ଆମ ମ୍ୟାଡ଼ାମ୍ ଆଜି ଆମେ ତାଙ୍କ କନରୁ ଶୁଣିଲୁ ତୁ ତା, ତୁ କିଏ, ତୁ ଇଏ ସିଏ। ତାପରେ ଆମେ ଯେତେବେଳେ ଏଠି ସମସ୍ତେ ଏକଜୁଟ ହେଇ ବସୁଛୁ, କାହିଁକି ଆମକୁ ଡାକିଛନ୍ତି, ଆମେ ଯେତେବେଳେ ମ୍ୟାଡ଼ାମକୁ ଆସିଲେ ଆମକୁ କ'ଣ କହିବେ ବୋଲିକି, କିନ୍ତୁ ଆମେ ଯେତେବେଳେ ଶୁଣିଲୁ ଯେ ଆମର ସାବିତ୍ରୀ ଆଶା, ଏ ସାବିତ୍ରୀ ଏଠିକି
ଆପଣ ଇଆଡ଼େ ଅନାନ୍ତୁ।
ହୁଁ ହୁଁ
ଆଶା ଆମର କ'ଣ, ସେ କାଲି ଡେଲିଭରି ନେଇକି ଆସିଥିଲେ, ତାଙ୍କର କ'ଣ ଅସୁବିଧା ହେଇଥିଲା କ'ଣ ନାହିଁ ଆମେ ଜାଣିନୁ।
ହୁଁ ହୁଁ।
ଯଦି ତାଙ୍କର ଅସୁବିଧା ହେଇଥିଲା ତାହେଲେ ତାଙ୍କୁ ଡାକି ପାରିଥାନ୍ତେ କି ସେଇଟା ନହେଲେ ମିଟିଂ କରିକିରି କହିପାରିଥାନ୍ତେ। ଅଲ୍ ଆଶାଙ୍କୁ ଡାକିବା କ'ଣ ଦରକାର ଥିଲା? ଅଲ୍ ଆଶାଙ୍କୁ ଡାକିବା କ'ଣ ଦରକାର ଥିଲା?
ବର୍ତ୍ତମାନ ଯୋଉ ଡେଲିଭରି ପେସେଣ୍ଟ ଅଛନ୍ତି, ଆଶା ମାନେ ଯଦି ଡେଲିଭରି ପେସେଣ୍ଟକୁ ନ ନେଇ ଯାଆନ୍ତି ତାହେଲେ ଅସୁବିଧା କ'ଣ ହବ?
ଆଜ୍ଞା,
ଆପଣ
ଆଶାମାନେ ଯଦି ନ ନେଇକି ଯିବେ ଡେଲିଭରି ପେସେଣ୍ଟକୁ, ସେଠି ମା ଆଉ ଶିଶୁ ନିହାତି ମା ପ୍ରତି ବିପଦ ଆସିବ, ଆଉ ଶିଶୁ ବି ବା ଡେଲିଭରି ଆମର ହେଇପାରିବନି, ନିହାତି ଅସୁବିଧା ହେବ।
ତାର ଦାୟିତ୍ୱ କିଏ ନେବ? ଏଥି ନେଇକି ଆପଣ
ଆମେ ଚାହୁଁଛୁ ଆମକୁ ଯେତେ ଅସୁବିଧା ହଉ, ଆମକୁ ଯିଏ ଯାହା କରନ୍ତୁ, ଆମେ ସ୍ୱାସ୍ଥ୍ୟ ସେବା ପହଞ୍ଚେଇଛୁ ଆଉ ପହଞ୍ଚେଇବୁ। ଆମ ଗାଁ ଲୋକ ଆମର, ଆମେ ବି ଗାଁ ଲୋକଙ୍କର, ଆମେ ସେଗୁଡ଼ା ସବୁ କିଛି ବି ଚାହୁଁନୁ ଯେ ଆମେ ଆମକୁ ଅସୁବିଧା ପକଉଛନ୍ତି, ଆମର
ଏ ଘଟଣାରେ ଏ ଘଟଣା
ନାଇଁ,
କାମଟା ବି ଅସୁବିଧା କରିବୁ ବୋଲିକି ଆମେ ସେଇଟା କେବେ ଚାହୁଁନୁ।
ନାଇଁ, ବର୍ତ୍ତମାନ ଯୋଉ ଖରାପ ବ୍ୟବହାର କଲେ ଆପଣ କ'ଣ?
ଆମେ ଚାହୁଁଛୁ ଆମକୁ ଯୋଉ ତାଙ୍କ ହଜବେଣ୍ଡ ଡାକିଲେ, ଆମକୁ ତ ଅଲ୍ ଆଶା ଡାକିବାର ନଥିଲା। ଯଦି ତାଙ୍କ ହଜବେଣ୍ଡ ସେ କିଏ, ସେ ଆମକୁ କାହିଁ କହିବେ? ଯଦି ମ୍ୟାଡ଼ାମ ଡାକିଥିଲେ ତାହେଲେ ମ୍ୟାଡ଼ାମ ନିଜେ କହିପାରିଥାନ୍ତେ। ଆମେ ତ ହଜବେଣ୍ଡ କାହିଁ ଡାକିଲେ? ଆମକୁ ଖରାପ ଆମକୁ ମାନେ କହିଲେ ତମେ
ହଜବେଣ୍ଡ କ'ଣ କହିଲେ ଆପଣଙ୍କୁ?
ସଣ୍ଡେରେ ସଣ୍ଡେ ନାଇଁ, ଗୋଟେ କଥା କହିବାର ଅଛି।
ଅନ୍ୟପଟେ ଏନେଇ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ପଚାରିବାରୁ ନିଜ ଦୋଷକୁ ଘୋଡ଼ାଇବାକୁ ଯାଇ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରଶ୍ମି। ଓଲଟା ଆଶାକର୍ମୀଙ୍କ ଉପରେ ଦୋଷ ଲଦି ଦେଇଛନ୍ତି। ଚାଲନ୍ତୁ ଶୁଣିନେବା କ'ଣ କହୁଛନ୍ତି ସୁପରିଟେଣ୍ଡେଣ୍ଟ।
ହଁ, କ'ଣ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଡକ୍ଟର ରଶ୍ମି ବେହେରା, ମୁଁ ଗାଇନିକ୍ ସ୍ପେଶାଲିଷ୍ଟ ପୋଷ୍ଟିଂ ହେଇଛି, କିନ୍ତୁ ସୁପରିଟେଣ୍ଡେଣ୍ଟ ଚାର୍ଜରେ ବର୍ତ୍ତମାନ ଅଛି।
ଆପଣଙ୍କ ହସ୍ପିଟାଲରେ ଆଶା ଦିଦି ମାନଙ୍କର ଗୋଟେ ହୋହଲ୍ଲା ହେଉଛି, ଧାରଣା, ସେମାନେ ପ୍ରତିବାଦ କରୁଛନ୍ତି, ତାଙ୍କୁ କିଏ ମିସବିହେଭ୍ କରିଛନ୍ତି ଏବଂ ତାଙ୍କ କଥା ଶୁଣାଯାଉନି, ସେ ଗୋଟେ ଅଭିଯୋଗ କରୁଛନ୍ତି, ଏ ନେଇ କ'ଣ କହିବେ?
ଏଇଟା ଟୋଟାଲି ଭୁଲ, ରଙ୍ଗ ଇନଫର୍ମେସନ, ଟୋଟାଲି ରଙ୍ଗ ଇନଫର୍ମେସନ।
କୁହନ୍ତୁ।
ବରଂ ମୁଁ ଏଇଟା ଶୃଙ୍ଖଳିତ କରିବା ପାଇଁକି ମୁଁ ଡାକିଥିଲି।
କୁହନ୍ତୁ।
କ୍ୱେଶ୍ଚିନ୍ ପଚାରିଲେ ନା, ମୁଁ ଉତ୍ତର କହିଦେବି।
ପଚାରନ୍ତୁ।
ମୁଁ ଏଥିପାଇଁ ଡାକିଥିଲି ସେମାନଙ୍କୁ, ଜଷ୍ଟ ସବୁ ଆଶାମାନଙ୍କୁ ମୁଁ ବୁଲି ବୁଲି ଗୋଟେ ସବୁ ଆଶାମାନଙ୍କୁ ମୋତେ ଗୋଟେ ଇନଫର୍ମେସନ ଦେବାର ଥିଲା। ତ ସେ ଗୋଟେ ଇନଫର୍ମେସନ ପାଇଁକି ମୁଁ ସବୁଆଡ଼େ ବୁଲି ବୁଲି କହିପାରିନଥାନ୍ତି ଭିଲେଜ ୱାଇଜ। ତେଣୁକରି ସବୁ ଆଶାମାନଙ୍କୁ ଗୋଟେ ସ୍ଥାନକୁ ଡାକିଲି। ଇନଫର୍ମେସନ କ'ଣ ଦେବାର ଥିଲା? ଏ ଗୋଟେ ଜିନିଷ ଦେବାର ଥିଲା ଯେ ଲୋକମାନଙ୍କୁ ତମେ ରଙ୍ଗ ଇନଫର୍ମେସନ ଦିଅନି, କାରଣ ଲୋକମାନେ ଆସି କହୁଛନ୍ତି ଏହା କହିଲା, ସେୟା କହିଲା, ରଙ୍ଗ ଇନଫର୍ମେସନ ଦିଅନି ପ୍ରଥମତଃ। ଦ୍ୱିତୀୟତଃ ହେଉଛି ସେମାନେ ଯଦି ରଙ୍ଗ ଇନଫର୍ମେସନ ତମ ବିଷୟରେ ଦେଲେ, ମୁଁ ଆଜି କାଲିଠୁ ସେମାନଙ୍କର ପ୍ରମାଣ ରଖିବି। ତମ ବିଷୟରେ ଯିଏ ରଙ୍ଗ ଇନଫର୍ମେସନ ଦେଲା ତାର ପ୍ରମାଣ ରଖିବି। ହେଲା, ମୋର ତ ଆଜି ଡାକିବାର ଥିମ୍ ଥିଲା ଆମ ହେଲ୍ଥ ବିଷୟରେ ଇସ୍ୟୁଟା, ଆମ ମ୍ୟାଟର, ଏଇଟା ଆମ ଘର, ତେଣୁକରି ଆମେ କେମିତି ତାକୁ ପଜିଟିଭଲି ତମେ ଲୋକମାନଙ୍କୁ ଇନଫର୍ମେସନ, ଏ ୱାର୍ଡ ବି ମୁଁ କହିଛି ମିଟିଂରେ। ଯେହେତୁ
ନାଇଁ, ତାଙ୍କର ଅଭିଯୋଗ କରୁଛି ଆପଣ ତୁ ତା କହିଲେ ଏବଂ କେସ୍ କରିବା ପାଇଁ ଥ୍ରେଟନିଂ ମଧ୍ୟ ଦେଲେ।
ଆପଣଙ୍କ ହଜବେଣ୍ଡ,
ସେଇଟା ରଙ୍ଗ, ସେଇଟା ଟୋଟାଲି ପରା ସେଇଟା ରଙ୍ଗ ଇନଫର୍ମେସନ ଟୋଟାଲି। ମାନେ ମୁଁ କ'ଣ କେସ୍ କହି ନାହିଁ, ଟୋଟାଲି ରଙ୍ଗ ଇନଫର୍ମେସନ
କହିନାହାନ୍ତି।
ଆପଣଙ୍କର ହଜବେଣ୍ଡ ବି ଇଣ୍ଟରଫେୟାର କରିଛନ୍ତି?
ହେଲା।
ଗୋଟେ
ମୁଁ ଜଣେ ଲୋକ, ସେମାନେ 100ଟା ମୋ ମୁଣ୍ଡ ତମର ଗୋଟେ ପୁଣି ଏତେ ଜଣଙ୍କ ଜାଗା ହବା ମିଟିଂ ନାହିଁ ବୋଲି କହିକି ମୁଁ ତଳେ ବସି, ତେଣୁକରି ମୁଁ ବି ତଳେ ହିଁ ଠିଆ ହେଇକି କହିବା ପାଇଁକି ମୁଁ କହିଲି ଯେ ଆଜି ଡାକିବାର କାରଣ ଏ ଲାଇନ୍ ଷ୍ଟାର୍ଟ କରିଛି ମୁଁ। ମା ମାନେ ତମକୁ ସମସ୍ତଙ୍କୁ ଡାକିବାର କାରଣ ହଉଛି ମୁଁ ତମ ଆମର ହେଲ୍ଥ ବିଷୟରେ ତମର କାମ
ନାଇଁ, ଆପଣ ମୋଟାମୋଟି ଆପଣ ମିସବିହେଭ କରିଛନ୍ତି ନା କରିନାହାନ୍ତି?
ମିସବିହେଭିୟର ଟୋଟାଲି ନାହିଁ। ବରଂ ସେ ଆଶା ମାନେ ଦେଖୁଛ ଆବାଜ ଜୋର ଜୋର କରି ଆବାଜ କରିବାରୁ ମୋର ଗୋଟେ ଆବାଜ ତ ବାଧ୍ୟ ହେଇକି ମୁଁ କହିଲି, ଆରେ ଆଶା ମାନେ କି ଗୋଟେ ସୁପିଟା ଏତେ ଜୋର ଚିଲେଇ କ'ଣ କହୁଛୁ, ଟିକେ ତୁ ଚୁପ୍ ରହିଲୁ, ତୁ ଟିକେ ଚୁପ୍ ରହିଲୁ, ଏ ୱାର୍ଡ କହିଛି ହେଲା।
ତୁ ତା କହିଛନ୍ତି।
ତୁ ତାର ୱାର୍ଡଟା ଜିନିଷ ନାହିଁ, ମୁଁ କହିଲି ପୁରା ଏରେ ଟିକେ ଚୁପ୍ ତ ରୁହ। ଏ
ଆଚ୍ଛା, ଆପଣଙ୍କର ଯୋଉ ହଜବେଣ୍ଡ ଇଣ୍ଟରଫେୟାର କରିଛନ୍ତି ସେ କେସରେ?
ତାଙ୍କୁ ପଚରାଗଲା ପରେ ସେ ଥିଲେ, ସେ ଏମେଟ୍ ହେଇଥିଲେ। କାଲିର ଯୋଉ ଇସ୍ୟୁକୁ କ'ଣ ପାଇଁ ଲୋକମାନେ ହିଁ ଗାଳି ଦେଲେ, ସ୍ୱୀକାର କଲେ, ଡକ୍ଟର ନର୍ସ ସମସ୍ତଙ୍କ ସାମ୍ନା କଲେ, ଡକ୍ଟର ନର୍ସ ତ ସମସ୍ତେ ଅଛନ୍ତି, ଅଥଚ ଆଉ ତମେ ଆଶା ମା କେମିତି ତମେ ମିଛ କହିଲ ବୋଲି ଲୋକମାନେ ତାଙ୍କୁ ଚଢାଉ କରୁଛନ୍ତି।
ନାଇଁ, ଯଦି ମ୍ୟାଡ଼ାମ ଗୋଟେ କ୍ୱେଶ୍ଚିନ୍, ଯଦି ଆପଣ ହଜବେଣ୍ଡ ଇଣ୍ଟରଫେୟାର କରିଥିବେ, ଆପଣ ଏଇଟାକୁ ଠିକ ଭାବୁଛନ୍ତି କି?
ନାଇଁ, ଯଦି କରିଥିବେ, ଯଦି ତାଙ୍କ ଅଭିଯୋଗରେ କରିଛନ୍ତି, ଆପଣ କହିବେ କି ଏଇଟା ଆପଣ ହଜବେଣ୍ଡ ଭୁଲ କରିଛନ୍ତି ବୋଲି ଆପଣ ଆଡମିଟ୍ କରିବେ କି?
ହଜବେଣ୍ଡ ଇଣ୍ଟରଫିୟର କରୁନାହାନ୍ତି ପରା, ତାଙ୍କୁ ନେଇକି ମ୍ୟାଟର ହେଇଛି ଡାକି ଠିକ ନାହିଁ। ଏ ଠିକ ନୁହଁ। ହଁ ପରା, ସେ ଭୁଲ କରିଥିଲେ, ସେ ଭୁଲ କରିନାହାନ୍ତି ପରା, ସେ ଭୁଲ କରିନାହାନ୍ତି, ସେ କିଛି କହିନାହାନ୍ତି, ସେ ଭୁଲ କରିନାହାନ୍ତି, ସେ କହିନାହାନ୍ତି।
ଏବେ କ'ଣ
ବରଂ ତାଙ୍କୁ ମ୍ୟାଟରଟା ପଚାରେ, ସେ ଆଉ ଭଲ ସେ ଜିନିଷଟାକୁ ଭଲରେ କହିଲେ ହେଲା। ଆଉ ଯୋଉ ଡକ୍ଟର ଥିଲେ, ଯୋଉ ନର୍ସ ଥିଲେ, ମୁଁ କହିଲି ଏଇଟା ଆମର ମାନେ ଆଶାଠୁ ମୋ ପର୍ଯ୍ୟନ୍ତ
ତାଙ୍କର ଅଭିଯୋଗ ହେଉଛି ମ୍ୟାଡ଼ାମ ଆମକୁ ଯାହା କହିବେ, କିନ୍ତୁ ତାଙ୍କ ହଜବେଣ୍ଡ ତୁ ତା କହିଲେ ଏବଂ
ନା ନାଇଁ ନାଇଁ, ସେଇଟା ତ ମ୍ୟାଟର ହିଁ ଉଠୁନି।
ଏବେ ଆଶା ଦିଦିମାନଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଏବେ ମୁଁ ଆଶା ଦିଦିମାନଙ୍କୁ ଡାକିଥିଲି ଆମ ହେଲ୍ଥ ବିଷୟରେ କହିବା ପାଇଁ କି ଯେ ଆମର ପଜିଟିଭ ଇନଫର୍ମେସନ, ତମେ ଭିଲେଜ ଲେଭଲ ରଙ୍ଗ ଇନଫର୍ମେସନ ଦବନି।
ଥାଉ ଥାଉ।
ଯଦି ରଙ୍ଗ ଇନଫର୍ମେସନ ମୁଁ ଡାକିଥିଲି
ଥାଉ ଥାଉ ଥାଉ।
ଆଶା ଦିଦି ମାନଙ୍କର ଗୋଟେ କମ୍ପ୍ଲେନ୍ ଅଛି ଯେ ଡେଲିଭରି ପେସେଣ୍ଟ ଆମେ ପ୍ରାଇଭେଟ୍ ହସ୍ପିଟାଲକୁ ରେଫର କରୁଛନ୍ତି।
ସେଇ କଥା ବି, ସେଇ ଯାକ ନାଇଁ, ସେଇ ଯାକ ବି ମ୍ୟାଟର ନାହିଁ ପରା, ନବା ବାଲା ତ ସେମାନେ।
ଆପଣ ରେଫର କରୁଛନ୍ତି, ମାନେ ସେ କହୁଛନ୍ତି ଆପଣ ରେଫର କରୁଛନ୍ତି ପ୍ରାଇଭେଟ ହସ୍ପିଟାଲ।
ସେମାନେ କହୁଛନ୍ତି ସେମାନଙ୍କ ବିନା ଇଏରେ ଆପଣ ନେଉଛନ୍ତି।
ସେଇଟା ପରା ନାଇଁ, ସେଇଠି ତ ସେଇ ଜିନିଷ ମୁଁ ବନ୍ଦ କରି, ଯୋଉ ଆଶା ମାନେ ଏତେ ରିଏକ୍ଟ ହେବାର କାରଣ ସତ୍ୟ ତମେ ଜାଣିବା ପାଇଁ ଚାହୁଁଛ, ମୁଁ ସବୁ ଜିନିଷ ତାଙ୍କର ବନ୍ଦ କରିସାରିଲିଣି। ଯେତେ ଦଲାଲ କାମ ଚାଲିଥିଲା ଏଠି ବନ୍ଦ କରିସାରିଲିଣି। ସେଥିପାଇଁ କରି ଏତେ ଇସ୍ୟୁ ଚାଲିଛି, ସମସ୍ତେ ରିଏକ୍ଟିଭ ହେଇଛନ୍ତି ହେଲା। ଖାଲି ଥରେ କୋଉଟା ସତ୍ୟ ନେଇ ଆସେ ତ ବାହାରିବ, ଛାଡ଼। ଆଉ ମାହାଙ୍ଗା ବାଲା କେତେ ଉପକୃତ ହେବେ ଛାଡ଼, ସେ କଥା ମତେ କହିବାର ନାହିଁ। ଆଜିର ଇସ୍ୟୁ ବାବା ଆମ ମାନେ ହସ୍ପିଟାଲ ହଉଛି ଆମ ଘର, ତେଣୁ କରିକି ଆଶା ବିଷୟରେ ବି ଯାହା କହିଲେ ମତେ କଷ୍ଟ ଲାଗେ, କି ଆମ ବିଷୟରେ ବି କିଏ କହିଲେ କଷ୍ଟ ଲାଗେ। ତ କାଲିର ମ୍ୟାଟର ହଉଛି, କାଲିର ମ୍ୟାଟର କି ଏମାନେ ଯେତେବେଳେ ଜଣା ପଡ଼ିଯାଇଛି, ଏମାନେ ନିଜ ଭିତରେ ଉତ୍ଥିତ ହେଇଛନ୍ତି। ମୁଁ କିନ୍ତୁ ତାଙ୍କୁ ସମସ୍ତଙ୍କୁ ଡାକିଲି ଗୋଟେ ପଜିଟିଭ ଇନଫର୍ମେସନ ଦବା ପାଇଁକି, ଆଉ ସେଇଟା ବି ଟାଇପ୍ କରୁଥିଲି, ମତେ ମନା କଲେ କରିବା ପାଇଁ, ମୁଁ କଲିନି ଯେ ମା ମୁଁ ମାତ୍ର।
ପରେ ଘଟଣାକୁ ନେଇ ଆଶାକର୍ମୀମାନେ ସ୍ଥାନୀୟ ବିଧାୟକଙ୍କ ଶାରଦା ପ୍ରସାଦ ପ୍ରଧାନଙ୍କୁ ଲିଖିତ ଅଭିଯୋଗ କରି ସୁପରିଟେଣ୍ଡେଣ୍ଟଙ୍କୁ ବଦଳି ପାଇଁ ଅଡ଼ି ବସିଛନ୍ତି ସଂଘର 180 ଆଶାକର୍ମୀ। ଯଦି ଆଗାମୀ ଦିନରେ ବଦଳି କରାନଯାଏ, ତେବେ ତାଙ୍କୁ ରାଜରାସ୍ତାକୁ ଓହ୍ଲାଇବା ସହ କାର୍ଯ୍ୟ ବନ୍ଦ ପାଇଁ ଚେତାବନୀ ଦେଇଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ନିରପେକ୍ଷ।